ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖଙ୍ଗୁରିଆ ଗ୍ରାମ ପଞ୍ଚାୟତର ଖଙ୍ଗୁରିଆ ଆରଟି ରାସ୍ତାଠାରୁ ଇଛାପୁର ଗ୍ରାମ ଭିତର ଦେଇ ଅରଖପଲ୍ଲୀ ଆରଟି ସଡ଼କକୁ ସଂଯୋଗ କରୁଥିବା ରାସ୍ତାର ମୃତ୍ୟୁର ଯନ୍ତା ପାଲଟିଛି। 4 ବର୍ଷର ପୂର୍ବରୁ ବସୁଧା ଯୋଜନା ପାଣି ପାଇପ୍ ମାଟି ତଳେ ଯିବା ପାଇଁ କଂକ୍ରିଟ ରାସ୍ତାକୁ ତାଡ଼ି ପାଇପ୍ ପକାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକ୍ରେ ମାଟି ପୋତା ନ ହୋଇଥିବା ହେତୁ ରାସ୍ତାଟି ଖାଲ ଢିପରେ ପରିଣତ ହୋଇଯାଇଛି। ଗ୍ରାମ ଭିତରେ ଡ୍ରେନ୍ର ସୁବିଧା ନଥିବାରୁ ବର୍ଷା ପାଣି ଏବଂ ୱାଟର ସପ୍ଲାଇର ପାଣି ଲିକେଜ କରି ରାସ୍ତା ଉପରେ ଦେଇ ଯାଉଅଛି, ଯାହାକି ଗ୍ରାମବାସୀ ଓ ଯାତାୟାତ କରୁଥିବା ଅଞ୍ଚଳର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳାମାନଙ୍କ ପାଇଁ ସେହି ରାସ୍ତା କାଳ ପାଲଟିଛି, ଯାହାଫଳରେ ଆମ୍ବୁଲାନ୍ସଟି ମଧ୍ୟ ଯାଇପାରୁନାହିଁ, ଯାହାଫଳରେ ଇଚ୍ଛାପୁରର ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଇଛାପୁର ଗ୍ରାମବାସୀଙ୍କ କହିବା ଅନୁସାରେ ବ୍ଲକ ବିଡିଓ, ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ କି କୌଣସି ବିଚାର କରୁନାହାନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଇଏ ଯେଉଁ ରାସ୍ତା 4-5 ବର୍ଷ ହେଲା ଏମିତି ପଡ଼ିଛି। ଏଥିରେ ବହୁ ଲୋକ, ଗର୍ଭବତୀ ମହିଳା, ଆମ୍ବୁଲାନ୍ସ ଏଠିକି ଆସିଲେ ରୋଗୀ ଯଦି ଅସମୟରେ ଫୋନ୍ କରାଯାଏ, ଆମ୍ବୁଲାନ୍ସ ଏଠି ଆସିବା ମଙ୍ଗୁନି। ଆଉ ଅଟୋ ଆଉ ଅନ୍ୟମାନଙ୍କ କଥା କିଏ ପଚାରୁଛି? ତେଣୁ ଆମେ 4-5 ବର୍ଷ ହେଲା ଏଠୁ ଅପ୍ ଟୁ ଘଟବନ୍ଧ ପୋଖରୀ ଠାରୁ 700 ମିଟର ଖଣ୍ଡେ ରାସ୍ତା ପୁରା କଦର୍ଯ୍ୟ ହେଇକି ପଡ଼ିଛି। ଏତେ ଏତେ ପ୍ରକାର କଦର୍ଯ୍ୟ ବୋଧେ ବୋଲଗଡ଼ ବ୍ଲକରେ ଏମିତିଆ କଦର୍ଯ୍ୟ ରାସ୍ତା କେଉଁଠି ନଥିବ। ଆଜ୍ଞା, ଏଇଟା ହେଉଛି ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତ, ଖଙ୍ଗୁରିଆ ପଞ୍ଚାୟତର ମୁଖ୍ୟ ରାସ୍ତା, ଇଛାପୁର ଗାଁ ମୁଖ୍ୟ ରାସ୍ତା। ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଶହ ଶହ ଯାନବାହନ ମଧ୍ୟ ଯିବା ଆସିବା କଲେ କେହି ଶୁଣିବାର ନାହିଁ ତ ଆଜ୍ଞା। କାହାକୁ ବିଡ଼ିଓ ଶୁଣୁନାହାନ୍ତି କି ତହସିଲଦାର ଶୁଣୁନାହାନ୍ତି କି ଉପରସ୍ଥ ଆରଡି ଡିପାର୍ଟମେଣ୍ଟର କୌଣସି ମୁଖ୍ୟ ଜେଇ ହୁଅନ୍ତୁ ବା ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଯାହାକୁ କହିଲେ କେହି ଶୁଣିବାର ନାହାନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଏଠି ତାଙ୍କର କଥା କେହି ଶୁଣୁନାହାନ୍ତି କି ସିଏ ବି ମଧ୍ୟ ଏଇ କଥା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ଆଜ୍ଞା, ଏଇ ରାସ୍ତା ଖଙ୍ଗୁରିଆ ପଞ୍ଚାୟତର ମୁଖ୍ୟ ରାସ୍ତା। ଏ ରାସ୍ତାରେ ବହୁ ଗାଡ଼ି ମଟର ଭଲ ମନ୍ଦ ଯିବା ଆସିବା କରନ୍ତି। ଲୋକମାନେ ମଧ୍ୟ ସର୍ବସାଧାରଣ ରାସ୍ତା ଚାଉଳ ପାଇଁ ପ୍ରତି ମାସରେ ଥରେ ଯାଆନ୍ତି, ଭତ୍ତା ପାଇଁ ଲୋକ ଯାଆନ୍ତି। ଏଇ ଜାଗାରେ ରାସ୍ତା ଖରାପ ହେବା ଦ୍ୱାରା ବହୁ ବୁଢ଼ା ବୁଢ଼ୀ ବହୁ ଆକ୍ସିଡେଣ୍ଟ ହେଲାଣି ଏବଂ ସରକାରୀ କଳ ବିଡ଼ିଓଙ୍କୁ ହେଉ, ତହସିଲଦାରଙ୍କୁ ହେଉ, ଯେକୌଣସି ଉପରସ୍ଥ ଅଫିସର କେହି ଆଜ୍ଞା କର୍ଣ୍ଣପାତ କରୁନାହାନ୍ତି। ଏଇ ଦୀର୍ଘ 5-7 ବର୍ଷ ହେଲା 700 ମିଟର ରାସ୍ତା ଆରଡି ରାସ୍ତାକୁ ଏବେ ଇଏ କଣ୍ଟ୍ରାକ୍ଟର ମାନେ ଅନ୍ୟମାନେ ଖୋଳିକି ଖମଲା କରିକି ପକେଇଛନ୍ତି। ଯାହାକୁ କହିଲେ କେହି ସ୍ଥାନୀୟ ବିଧାୟକ ଶୁଣୁନାହାନ୍ତି କି କେହି ବି ଆଜ୍ଞା ଶୁଣୁନାହାନ୍ତି। ଯେ ଯଥାଶୀଘ୍ର ଏ ରାସ୍ତାର ମରାମତି ବା ତାର ଯେଉଁ କଣ୍ଟ୍ରାକ୍ଟର କିଏ ଆସିକି ମୁହଁ ଦେଖେଇ ଦେଇକି ସାଧାରଣ ଲୋକଙ୍କୁ କହିଦେଇକି ଯାଉଛି, ଏଇ 8 ଦିନ ପରେ ହେଇଯିବ, 4 ଦିନ ପରେ ହେଇଯିବ। ସାଧାରଣ ଲୋକ ମୂର୍ଖ ଲୋକ, ତାଙ୍କର ବା ସିଏ କ'ଣ ଜାଣିଛନ୍ତି? ସେମାନେ ବୁଝିଯାଉଛନ୍ତି ଯାହା ସେମାନେ ହଁ କରିଦେଉଛନ୍ତି, କିନ୍ତୁ କେହି ଆଜ୍ଞା କର୍ଣ୍ଣପାତ କରିବାର ନାହିଁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।